ଶ୍ରୀମତୀ କବିତା ଜେନା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚୌଦ୍ୱାର। ମାତୃଭାଷା କାଳାଂଶକୁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ମୁଁ ତୁମକୁ ଆମର ମାତୃଭାଷା ଗଦ୍ୟ ସାହିତ୍ୟର ବାମନର ହାତ ଆକାଶର ଚନ୍ଦ୍ର ବିଷୟଟି ପଢ଼େଇବାକୁ ଯାଉଅଛି। ଆମେ ସମସ୍ତେ ମନ ଦେଇ ଶୁଣିବା। ବାମନର ହାତ ଆକାଶର ଚନ୍ଦ୍ର ବିଷୟର ଲେଖକ ହେଉଛନ୍ତି କିଏ? ଲେଖକ ହେଉଛନ୍ତି ଆମର ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଟିକେ ପରିଚୟ ଆମେ ଜାଣିବା। ଯେହେତୁ ଆମେ ବଡ଼ ପିଲା ହେଲେଣି, ପାଠ ପଢ଼ିଲେଣି, ଆମେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅନ୍ୟାନ୍ୟ ବହି ମଧ୍ୟ ପଢ଼ିଥିବା। ସେ ଜଣେ ସୁସାହିତ୍ୟିକ ଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମ କେବେ, କେଉଁଠି ହୋଇଥିଲା? ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମ 1886 ମସିହା ଅକ୍ଟୋବର ମାସ 26 ତାରିଖରେ ବାଣପୁର ନିକଟସ୍ଥ କୁମାରଙ୍କ ଶାସନରେ ହୋଇଥିଲା ଏବଂ ଲେଖକ ଗୋଦାବରୀଶ ମିଶ୍ରଙ୍କର ମୃତ୍ୟୁ 1856 ମସିହା ଜୁଲାଇ ମାସ 26 ତାରିଖରେ ହୋଇଥିଲା। ଆମର ଆଜିର ପଠିତ ବିଷୟ ବାମନର ହାତ ଆକାଶର ଚନ୍ଦ୍ର ଲେଖକଙ୍କର ଆତ୍ମଜୀବନୀ ପୁସ୍ତକ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏହି ବିଷୟଟିରୁ ଆସିଅଛି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଗଦ୍ୟ ସାହିତ୍ୟ ପାଇଁ, ଆତ୍ମଜୀବନୀ ପାଇଁ ଲେଖକ ତାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। କେଉଁ ମସିହାରେ ହେଇଥିଲେ ନା 1961 ମସିହାରେ। 1961 ମସିହାରେ ଲେଖକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଥିଲେ ତାଙ୍କର ଆତ୍ମଜୀବନୀ ପୁସ୍ତକ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକ ପାଇଁ। ଲେଖକଙ୍କର ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ କ'ଣ? ଲେଖକ କ'ଣ ତାଙ୍କର ସାରସ୍ୱତ ଜଗତକୁ ତାଙ୍କର ଅବଦାନ କ'ଣ ରହିଛି? ଓଡ଼ିଆ ସାହିତ୍ୟର ସାରସ୍ୱତ ଜଗତକୁ ଲେଖକଙ୍କର ଅବଦାନ ଆମର କବିତା ଗ୍ରନ୍ଥ ଗୁଡ଼ିକ ହେଲା ଆଲେଖିକା, କିଶଳୟ, କୁସୁମ କଳିକା ଓ କବିତା ଚୟନ ଇତ୍ୟାଦି କବିତା ଗ୍ରନ୍ଥ। ଏବଂ ଲେଖକ ତାଙ୍କର କେବଳ କବିତା ରଚନା କରୁନଥିଲେ, ତାଙ୍କର କିଛି ନାଟକ ମଧ୍ୟ ସେ ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ରହିଛି, ଯାହା ହେଲା ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ, ଦୁଇଟି ନାଟକ ସେ ରଚନା କରିଥିଲେ ଏବଂ କିଛି ଉପନ୍ୟାସ ମଧ୍ୟ ଲେଖକ ରଚନା କରିଥିଲେ। ସେ ଉପନ୍ୟାସ ଗୁଡ଼ିକ କ'ଣ? ଅଭାଗିନୀ, 1817, ଘଟାନ୍ତର ଏବଂ ନିର୍ବାସିତ। ଏଇଭଳି ଉପନ୍ୟାସ ମଧ୍ୟ ଓଡ଼ିଆ ସାହିତ୍ୟକୁ ସେ ଭେଟି ଦେଇ ଯାଇଛନ୍ତି। ଆଜି ଆମେ ପିଲାମାନେ ଲେଖକଙ୍କର ଯେଉଁ ବିଷୟ ବଳିଷ୍ଠ ସାରସ୍ୱତ ସାଧକ ଥିଲେ, ସେ ଥିଲେ ସତ୍ୟବାଦୀ ଗୋଷ୍ଠୀର। ପଣ୍ଡିତ ଗୋଦାବରୀଶ ମିଶ୍ର ଏକାଧାରରେ ଜଣେ ସୁସାହିତ୍ୟିକ, ସମାଜସେବୀ, ଆଦର୍ଶ ରାଜନେତା ଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ସହିତ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବରେ 1924 ମସିହା, 1927 ମସିହା ଓ 1930 ମସିହାରେ ନିର୍ବାଚିତ ହୋଇ କବି ନିର୍ବାଚିତ ହୋଇଥିଲେ। ବିହାର ଓଡ଼ିଶାର କାଉନସିଲର ସଭ୍ୟ ଭାବରେ ସେ ନିର୍ବାଚିତ ତିନି ତିନି ଥର ହୋଇଥିଲେ। ତାଙ୍କର କ'ଣ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର ସେ ଦୁଇଟି ଗଳ୍ପ ସଂକଳନ ମଧ୍ୟ ରଚନା କରିଥିଲେ। ସେଗୁଡ଼ିକ କ'ଣ? ପଞ୍ଚବୀର ଓ ପୁଆଣି ଘର। ଆଜି ଆମେ ଯେଉଁ ପୁସ୍ତକଟି ପଢ଼ିବାକୁ ଯାଉଛେ, ତାହା 1962 ମସିହାରେ ଲେଖକଙ୍କୁ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, ଯାହାକି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ସେଇ ବିଷୟ ସେ ତାଙ୍କୁ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ମରଣୋତ୍ତର କାହିଁ କୁହାଯାଉଛି? କାରଣ ଲେଖକ ତାଙ୍କର ମରିଗଲା ପରେ ଏ ପୁସ୍ତକ ତାଙ୍କୁ ପ୍ରଦାନ କରାଯିବା, ଏଇ ଏକାଡେମୀ ଆୱାର୍ଡ଼ ତାଙ୍କୁ ଦିଆଯାଇଥିଲା। ସେଥିପାଇଁ ତାକୁ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ବୋଲି କୁହାଯାଉଛି। ଏବଂ ସେ ମହାରାଜ ପାରଳାଖେମୁଣ୍ଡି ମହାରାଜଙ୍କ ମନ୍ତ୍ରିମଣ୍ଡଳରେ 1941ରୁ 1944 ମସିହା ପର୍ଯ୍ୟନ୍ତ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ଲେଖକ ତୁଲାଉଥିଲେ। ଆମର ଆଜିର ପଠିତ ବିଷୟ ବାମନର ହାତ ଆକାଶର ଚନ୍ଦ୍ର ଲେଖକଙ୍କର ସେଇ ଆତ୍ମଜୀବନୀ ପୁସ୍ତକର ଅଂଶ ବିଶେଷ। ଲେଖକ ଏହି ପ୍ରବନ୍ଧରେ ନିଜର ଅଙ୍ଗେ ନେବା କଥା ଏବଂ ତାଙ୍କ ଜୀବନରେ ଯାହା ସବୁ ପିଲାଦିନରୁ ତାଙ୍କର ପରିଣତ ବୟସ ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଯାଇଛି, ସେଗୁଡ଼ିକ କାହାଣୀ ଆକାରରେ ସେ ଉନ୍ମୋଚନ କରିବାକୁ ଚାହିଁଛନ୍ତି। ଏବଂ ସେତେବେଳର ଶିକ୍ଷା ପଦ୍ଧତି କ'ଣ ଥିଲା, ଶିକ୍ଷା ବ୍ୟବସ୍ଥାରେ କ'ଣ ପରିଲକ୍ଷିତ ସେ କରିଥିଲେ, ସେ ସମ୍ବନ୍ଧରେ ମଧ୍ୟ ଏ ବିଷୟଟିରେ ଖୁବ୍ ସୁନ୍ଦର ଭାବରେ ଲେଖକ ଉପସ୍ଥାପନା କରିଛନ୍ତି, ଯାହା ପିଲାମାନେ ତୁମେ ପଢ଼ିଲେ, ଜାଣିଲେ ତାଙ୍କ ବିଷୟରେ ଆମର ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି ହେବ। ସେତେବେଳର ଶିକ୍ଷା ବ୍ୟବସ୍ଥା କ'ଣ ଥିଲା, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ କ'ଣ ଉନ୍ନତି ପରିଲକ୍ଷିତ ହେଇଛି, ଏବଂ ସେତେବେଳେ ଲେଖକ ଯେତେବେଳେ ବିଷୟଟିକୁ ଲେଖିଛନ୍ତି, ତାଙ୍କ ସମୟରେ ଅଙ୍ଗେ ନିଭା କଥା କହିଲେ ଯାହା ତାଙ୍କ ଜୀବନରେ ସବୁ ଘଟିଯାଇଛି, ଯାହା ସେ ତାଙ୍କ ଜୀବନ କାଳରେ ତାଙ୍କ ଜୀବନରେ ଘଟିଛି, ସେଇଟାକୁ ସେ ଉନ୍ମୋଚନ କରିବାକୁ ଚାହିଁଛନ୍ତି। ବର୍ତ୍ତମାନ ପିଲାମାନେ ବିଷୟବସ୍ତୁକୁ ଟିକେ ବିଶ୍ଳେଷଣ କରିବା। ବାମନ କହିଲେ କ'ଣ ବୁଝ? ବାମନ କହିଲେ ଆମେମାନେ ଗେଡ଼ା ବା ବାଙ୍ଗରା ଲୋକଙ୍କୁ ବୁଝିଥାଉ, ଯେଉଁମାନଙ୍କର ହାଇଟ୍ ସର୍ଟ ଆମେ କହୁଛେ, ଟିକେ ଉଚ୍ଚତାରେ କମ୍, ସେଇମାନଙ୍କୁ ବାଙ୍ଗରା ବା ଗେଡ଼ା କୁହାଯାଏ। ତେଣୁ ଆମ ଭିତରୁ ଆମେ କେହି କେହି ଚଣ୍ଡୀ ମନ୍ଦିର ମଧ୍ୟ ଯାଇଥିବା। ଛୋଟ ପିଲା ତମେ ସମସ୍ତେ କଟକରେ ଥିବା ଚଣ୍ଡୀ ମନ୍ଦିର ତୁଳସୀପୁରରେ ଦେଖିଥିବ। ଚଣ୍ଡୀ ମନ୍ଦିରରେ ମଧ୍ୟ ଜଣେ ବାମନ ରହୁଥିଲେ ଓ ଏବେ ମଧ୍ୟ ଅଛନ୍ତି। ତାଙ୍କ ବୁଢ଼ା ହେଇଗଲେଣି। ସେ ବହୁତ ମାନେ ଏଇଭଳି ବାମନ ବ୍ୟକ୍ତି, ତାଙ୍କୁ ଦେଖିଲେ ହସ ଲାଗେ, କିନ୍ତୁ ବହୁତ ଭଲ ଲୋକ। ଆମେ ତାଙ୍କୁ ଦେଖିଥିବା ଆଉ ଫିଲ୍ମ ମାନଙ୍କରେ ମଧ୍ୟ ଦେଖିଥିବା ବାମନ ଲୋକମାନଙ୍କୁ। ତେଣୁ ବାମନ କହିଲେ ଯେଉଁମାନଙ୍କର କ୍ଷୁଦ୍ର ଆକାର, ଯେଉଁମାନଙ୍କର ହାଇଟ୍ ସର୍ଟ ଆମେ ଯାହାକୁ କହୁଛେ। ତେଣୁ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ଅତ୍ୟନ୍ତ, ତାମାନେ ଏଇଠି ଲେଖକ ଦର୍ଶାଇବାକୁ ଚାହିଁଛନ୍ତି, ତା ଲେଖକ ଯେଉଁ ଆର୍ଥିକ ଅବସ୍ଥା ଦେଇ ଗତି କରୁଥିଲେ ସେ ସମୟରେ, ସେଇ କଥାକୁ ସେ ଉନ୍ମୋଚନ କରିବାକୁ ଚାହିଁଛନ୍ତି କି ବା ପାଠକ ପାଠିକାକୁ ଜଣାଇବାକୁ ଚାହିଁଛନ୍ତି ବା ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେବାକୁ ଚାହିଁଛନ୍ତି। କାରଣ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ଅର୍ଥ ଅତ୍ୟନ୍ତ ଗରିବ ହୋଇ ଉଚ୍ଚ ଆଶା କରିବା, ଉଚ୍ଚ ସ୍ୱପ୍ନ ଦେଖିବା ଓ ଆଶାକୁ ସଫଳ କରିବା ପାଇଁ ଜୀବନରେ ଯେତେ କଷ୍ଟ, ଯେତେ ଅସୁବିଧା, ଯେତେ ବାଧା ବିଘ୍ନ ଆସୁ ମଧ୍ୟ ତାକୁ ଯିଏ ପାର କରି ଜୀବନର ଚଲାପଥରେ ପୁଷ୍ପ ଫୁଟାଇ ପାରେ ବା ସଫଳତା ଅର୍ଜନ କରିପାରେ, ତାକୁ ହିଁ କୁହାଯାଏ ଯେ ଜଣେ ସଫଳ ମାନବ। ଲେଖକ ମଧ୍ୟ ନିଜକୁ ସେ ଖୁବ୍ ସୁନ୍ଦର ଭାବରେ ଗୋଦାବରୀଶ ମିଶ୍ର ଏଇ ବିଷୟଟିରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଜଣେ ପ୍ରତିଷ୍ଠିତ ଘରେ ବା ଉକ୍ତ ପ୍ରବନ୍ଧରେ ଲେଖକ ଉପସ୍ଥାପନା କରିଛନ୍ତି, ବାମନ ବା ଉଚ୍ଚ ପ୍ରତିଷ୍ଠିତ ଘରେ ଜନ୍ମ ନ ହୋଇ ମଧ୍ୟ ବା ଗରିବ ଘରେ ଜନ୍ମ ହୋଇଥିଲେ ମଧ୍ୟ କେହି କେହି ଉଚ୍ଚ ଆଶା ପୋଷଣ କରିବା ସହିତ ଉଚ୍ଚ ଆଶା ଦେଖିଛନ୍ତି ଓ ସେଗୁଡ଼ିକ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। କେହି କେହି ସଫଳ ମଧ୍ୟ ହେଇଛନ୍ତି। ଯେମିତି ଗୋଟେ କଥାରେ ଅଛି, ବଣର ମାଳତୀ ବଣରେ ଫୁଟି ଝଡ଼ିଯାଏ। କାରଣ ବଣରେ ମାଳତୀ ଯେଉଁ ଫୁଲ ଫୁଟେ, ମାଳତୀ ଫୁଲ ବହୁତ ବାସ୍ନା ଦିଏ, ବହୁତ ସୁଗନ୍ଧ ତାର, ଲୋକମାନଙ୍କ ମନକୁ ବହୁତ ମୋହି ଦିଏ। କିନ୍ତୁ ସେଇ ମାଳତୀ ଫୁଲ ସେ ଜଙ୍ଗଲରେ ଫୁଟି ଜଙ୍ଗଲରେ ହିଁ ଝଡ଼ିଯାଏ। ସେମିତି କିଛି ଗରିବ ଲୋକ ଅଛନ୍ତି, ତାଙ୍କ ଭିତରେ ପ୍ରତିଭା ଥିଲେ ମଧ୍ୟ ଆମେ ତାଙ୍କୁ କିଛି ଜାଣିପାରୁନା, ସେ ଲୋକଲୋଚନକୁ ଆସନ୍ତିନି, ସେଇଠି ଝଡ଼ିଯାଆନ୍ତି। କିନ୍ତୁ କିଛି ଲୋକଙ୍କର କର୍ତ୍ତବ୍ୟପରାୟଣତା, ନିଷ୍ଠା, ତାଙ୍କର ଆନ୍ତରିକତା, ତାଙ୍କର ବଳିଷ୍ଠ କ'ଣ ମାନବିକତା ତାଙ୍କୁ ଉପରକୁ ନେଇଯାଏ ଏବଂ ସେ ପ୍ରତିଷ୍ଠିତ ଘରେ ଜନ୍ମ ନ ହୋଇଥିଲେ ମଧ୍ୟ, ଗରିବ ଘରେ ଜନ୍ମ ହୋଇଥିଲେ ମଧ୍ୟ ଉଚ୍ଚ ଆଶା ସ୍ୱପ୍ନ ଦେଖି ତାକୁ ସଫଳ କରିବା ପାଇଁ ଚେଷ୍ଟା କରିଥାନ୍ତି। ଲେଖକ ମଧ୍ୟ ଏଠାରେ ସେଇ କଥା ଦର୍ଶାଇବାକୁ ବିଷୟବସ୍ତୁଟିରେ ଚାହିଁଛନ୍ତି। ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି। ସେମାନଙ୍କର ଦକ୍ଷତା, ପାରଦର୍ଶିତା ଓ ଅଧ୍ୟବସାୟ, କର୍ତ୍ତବ୍ୟପରାୟଣତା ତାଙ୍କୁ ତାଙ୍କ ଉନ୍ନତିର ଚରମ ସୋପାନରେ ପହଞ୍ଚାଇ ପାରିଛି। ବିଲାତରେ ଅର୍ଥର ଅଭାବରେ ରହୁଥିବା ପିଲା ଦେଶର ପ୍ରଧାନମନ୍ତ୍ରୀ ହେବା, ଆମେରିକାର ଯୁକ୍ତରାଜ୍ୟର ଗରିବ ପିଲାଟି ସଭାପତି ପଦ ଅଳଙ୍କୃତ କରିବା, କୁଲି କରି ପେଟ ପୋଷୁଥିବା ପିଲା ବଙ୍ଗର ବଡ଼ଲାଟ ହେବା, ଘୋଡ଼ା ଗାଡ଼ି ଚାଳକ ବା କଚୁଆନର ପୁଅ ହୋଇ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିବା, ଦରିଦ୍ର କମାର ଘରେ ଜନ୍ମଲାଭ କରି ମୁସୋଲିନି ଇଟାଲୀର ଭାଗ୍ୟ ବିଧାତା ହେବା, ଇଟା ଭାଟିରେ କାମ କରୁଥିବା ହିଟଲର ଯିଏକି ବିଶ୍ୱବିଖ୍ୟାତ ହେବା ଏବଂ ଗରିବ ମୋଚି ଘରେ ଜନ୍ମ ନେଇଥିବା ଷ୍ଟାଲିନ ରୁଷିଆର କର୍ଣ୍ଣଧାର ହେବା ଏବଂ ସାମାନ୍ୟ ପୂଜାରୀ ଘରେ ଜନ୍ମ ନେଇଥିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଯିଏକି ଦିନେ ବଡ଼ ହୋଇପାରିଥିଲେ ଏବଂ ତାଙ୍କର ଚେଷ୍ଟା ସେ ଜାରି ରଖି ସଫଳତା ଅର୍ଜନ କରିଥିଲେ। ତେଣୁ ଇତିହାସରେ ଏସବୁ ଗୋଟେ ଗୋଟେ ପ୍ରମାଣ ବା ନିଦର୍ଶନ ଆମକୁ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଏତିକି ପିଲାମାନେ କିଛି ବର୍ତ୍ତମାନ ଆମେ କହୁଛେ ମାଟ୍ରିକୁଲେସନ୍, ସେଇ ମାଟ୍ରିକୁଲେସନରେ ପାଠ ପଢ଼ିଥିଲେ ତାଙ୍କୁ ମଣିଷରେ ଗଣାଯାଉଥିଲା। ସେତେବେଳର ଶିକ୍ଷା ବ୍ୟବସ୍ଥା ଏଭଳି ଥିଲା, ଯେଉଁମାନେ ଆମେ ବର୍ତ୍ତମାନ ମାଟ୍ରିକୁଲେସନ୍ କହୁଛେ, ତାକୁ ଏଣ୍ଟ୍ରାନ୍ସ ବୋଲି କୁହାଯାଉଥିଲା। ତେଣୁ ଜଣେ ସେ ସମୟରେ ଏଣ୍ଟ୍ରାନ୍ସ ପାସ୍ କଲେ ସେ ମଣିଷରେ ବା ସମାଜରେ ଲୋକେ ତାକୁ ଜାଣୁଥିଲେ, ତା ଘରେ ସମସ୍ତେ ରୁଣ୍ଡ ହେଉଥିଲେ, ତାକୁ ସମସ୍ତେ ପ୍ରଶଂସା କରୁଥିଲେ, ତା ପାଖରୁ ସବୁ ଜ୍ଞାନ ଆହରଣ କରିବାକୁ ଚାହୁଁଥିଲେ। ତେଣୁ ଏଭଳି ବ୍ୟବସ୍ଥା ସେତେବେଳେ ଶିକ୍ଷାର ଥିଲା। ଏବଂ ଲେଖକ ନିଜେ ଜଣେ ଗରିବ ଘରେ ଜନ୍ମ ହୋଇ ମଧ୍ୟ ସେ ସଫଳତା ଚନ୍ଦ୍ରକୁ ହାତ ପାତାଇଥିଲେ ଏବଂ ତାକୁ ସେ ହାସଲ କରିପାରିଥିଲେ। ଏ ବିଷୟବସ୍ତୁର ଏଇ କଥା ଲେଖକ ବର୍ଣ୍ଣନା କରିବାକୁ ଚାହିଁଛନ୍ତି ବା ବର୍ଣ୍ଣନା ମଧ୍ୟ କରିଛନ୍ତି। ତେଣୁ ସେଇଭଳି ସଫଳତା ଆମେ ହାତ ପାହାନ୍ତରେ ଥିଲେ ମଧ୍ୟ କେହି କେହି ହାସଲ କରିପାରନ୍ତି ନାହିଁ। ତେଣୁ ଏଇ ଯେଉଁ ବିଷୟଟି ଆମେ ପଢ଼ୁଛେ କ'ଣ, ଲେଖକ ନିଜେ ଲେଖକ ଏଣ୍ଟ୍ରାନ୍ସ ପାସ୍ କରିବାର ନିଶାରୁ ନିଜକୁ ନିୟୋଜିତ କରିଥିଲେ ଏବଂ ମାସ ମାସ ଧରି ଲେଖକ ନୈରାଶ୍ୟର ବହ୍ନିରେ ଜଳିବାକୁ ଚାହିଁଥିଲେ ଏବଂ ଜଳିଥିଲେ ମଧ୍ୟ। ଶେଷରେ ପୁରୀରେ ଲେଖକ ନାମ ଲେଖାଇଥିଲେ ଏବଂ ଖୋର୍ଦ୍ଧାର ତହସିଲଦାର ହାଇସ୍କୁଲ ପରିଦର୍ଶନରେ ଆସି ଲେଖକଙ୍କୁ ଉତ୍ସାହିତ କଲେ, ତାର ବ୍ୟବସ୍ଥା ମଧ୍ୟ କରିଦେଲେ। ରାମକୃଷ୍ଣ ବୋଷ, ଯିଏକି ହରିବଲ୍ଲଭ ବୋଷଙ୍କ ପୁତୁରା, ସେ ଶଶୀ ନିକେତନରେ ରହୁଥିଲେ। ଲେଖକ ଅନେକ ସମୟରେ ପଇସା ଅଭାବରେ ଉପବାସରେ ମଧ୍ୟ ଜୀବନ କଟାଇଥିଲେ। ସେଥିରେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। 1906 ମସିହାରେ ଲେଖକ ବହୁ କଷ୍ଟ କରି, ବହୁ ଉଦ୍ୟମର ସହିତ ଚେଷ୍ଟା କରି ସେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ତେଣୁ ଲେଖକ ସମସ୍ତ ଦୁଃଖ ଦରିଦ୍ର ମଧ୍ୟରେ ମଧ୍ୟ ଗତି କରି ଜୀବନର ସ୍ୱପ୍ନକୁ ସାକାର କରିପାରିଥିଲେ। ଯେପରିକି ମା ମାନେ ଅବୋଧ ଶିଶୁକୁ ଗୀତ ଗାଇ ବୁଝେଇ ଦିଅନ୍ତି, ଆ ଜନମ ମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ତେଣୁ ମୃଗତୃଷ୍ଣା ପରି ମନେ ହେଉଥିଲେ ମଧ୍ୟ ଲେଖକ ସେଥିପ୍ରତି ଆଗ୍ରହ ପ୍ରକାଶ କରି ସଫଳ ହୋଇପାରିଥିଲେ। ତେଣୁ ପିଲାମାନେ କେବେ ହେଲେ ଜୀବନରେ ହାରିଯିବା ନାହିଁ କି ହାର ମାନିବା ନାହିଁ। ସଫଳତା ପାଇବା ପାଇଁ ସର୍ବଦା ଜୀବନରେ ଚେଷ୍ଟା ଜାରି ରଖିବା। ବାପା ମା ଆମକୁ କେତେ କଷ୍ଟ କରି ମଣିଷ କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ଦେବା ଏବଂ ସର୍ବଦା ଚେଷ୍ଟା କରିବା, ମନ ଲଗାଇ ପାଠ ପଢ଼ିବା। ଛାତ୍ର ଅବସ୍ଥାରେ ସର୍ବଦା ପାଠ ପଢ଼ିବା ସହିତ ଦେଶର ନାଁ ରଖିବା। Practice makes a man perfect. ଅଭ୍ୟାସ ବଳରେ ଆମେ ସିଦ୍ଧି ଲାଭ କରିଥାଉ, ଅସାଧ୍ୟକୁ ମଧ୍ୟ ସାଧନ କରିପାରିବା। କେହି କେବେ ଦିନକରେ କବି, ଲେଖକ, ବୈଜ୍ଞାନିକ ବା ପ୍ରଶାସନିକ ଅଧିକାରୀ ହୋଇନଥାନ୍ତି। ତେଣୁ ସମସ୍ତଙ୍କୁ ସେଥିପାଇଁ ଉଦ୍ୟୋଗ ବା କର୍ମ କରିବାକୁ ପଡ଼ିଥାଏ। ତେଣୁ ସେହି ସମୟରେ ଆମେ ନିଜକୁ ହତୋତ୍ସାହିତ ନକରି ଲେଖକଙ୍କର ବର୍ଣ୍ଣନା ଅନୁସାରେ ଏତେ ଚିତ୍ତାକର୍ଷକ ବର୍ଣ୍ଣନା ଶୈଳୀ ଅଛି ଆମ, ଯାହାକି ଆମକୁ ମନମୁଗ୍ଧକର କରିପାରିଛି। ତେଣୁ ପିଲାମାନେ, ଆସ କିଛି କଷ୍ଟ ଶବ୍ଦ ସ୍ପଷ୍ଟୀକରଣ କରିବା।